ଆଣିଥିଲି କାଲି 2 ପ୍ୟାକେଟ୍ ଆଜ୍ଞା। ଆଳୁ 1300 ଟଙ୍କା ଦେଇ ପ୍ୟାକେଟ୍ ଆଣିଥିଲି, ଆମେ 35 ଟଙ୍କା ଆଳୁ ବିକୁଥିଲୁ। ତେଣୁ ଆଳୁ ଆଜି ସକାଳୁ ଗଲାବେଳକୁ ଆଳୁ ଗୋଦାମରେ ଆଳୁ ନାହିଁ। ତେଣୁକରି ଲୋକ ଗରାଖ ହଇରାଣ ହେଉଛନ୍ତି। ତେଣୁକରି ଗୋଦାମ କେବେ ଆସିବ ଠିକ୍ ନାହିଁ। ଆଉ ଯେଉଁ ଆଳୁ ଆସୁଛି, ସେ ଆଳୁ ଅଧା ବିକ୍ରି ହେଉଛି, ଅଧା ଡ୍ୟାମେଜ୍, ପଚା ଆଳୁ ସବୁ। ତେଣୁକରି କେବେ ଆସିବ ଠିକ୍ ନାହିଁ, ଗ୍ରାହକ ହଇରାଣ ହେଉଛନ୍ତି। ଆଳୁ ଆସିଲେ ପୁଣି 40 ବିକ୍ରି ହେବ କି 50 ବିକ୍ରି ହେବ ଠିକ୍ ନାହିଁ। ଆଉ କିଣାକୁ ବିକ୍ରି ଆଜ୍ଞା, ଆଉ କ'ଣ କରିବା ଆମେ? କ'ଣ କରିବୁ? କେଉଁଠୁ ଆଣିବୁ ଆଉ? ତେଣୁ ଗ୍ରାହକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆଳୁ 5-7 କିଲୋ ଆଳୁ ଅଛି, ଆଉ ଆଳୁ ନାହିଁ।
କାଲିଠୁ ବଜାରରେ ଆଳୁ ନାହିଁ। ଆନନ୍ଦପୁରରେ ପ୍ରାୟ ଦୋକାନରେ ଆଳୁର ସମସ୍ୟା। କାଲିଠୁ ଆଳୁ ଦେଖିବାକୁ ମିଳୁନି। ଏ ଛୋଟ ଛୋଟ ଆଳୁ ସବୁ ଏଇନା ରେଟ୍ 40 ଟଙ୍କା ପରେ ରେଟ୍। ଆଉ ଏମିତି ଆଳୁର ସମସ୍ୟା ରହିଲେ ନାହିଁ ନଥିବା ରେଟ୍ ରହିବ ଆଳୁ ନଥିବାକୁ। ଆଉ ସବୁ ମଧ୍ୟବିତ୍ତ ପରିବାରରୁ ଗରିବ ପରିବାରର ମୁଖ୍ୟ ପରିବା ହେଉଛି ଆଳୁ, ଯାହାଦ୍ୱାରା ଆଳୁ ସମସ୍ୟା ରହିଲେ ଆମେ କେମିତି କ'ଣ ଚଳିବୁ ଆଜ୍ଞା?
ଆଳୁ ଆସୁଥିଲା ସେମିତି, ୟୁପି ଆଳୁ ଆସିବ ବୋଲି ସବୁ ଆମର କଲିକତାରୁ ଆଳୁ ଯେଉଁ ଆସୁଥିଲା, ସେ ଆଳୁ 2 ଦିନ 3 ଦିନ ହେଲା ପୁଣି ବର୍ଡ଼ରରେ ଘେରି ଦେଇଛନ୍ତି। ଆଉ ବର୍ଡ଼ରରୁ ଆଳୁ ବର୍ତ୍ତମାନ ପାସ୍ କରୁନାହାନ୍ତି ଗାଡ଼ି। ସେଥିପାଇଁ ବର୍ତ୍ତମାନ ଆଳୁଟା ସର୍ଟେଜ୍ ହେଇଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ ମାର୍କେଟରେ ସବୁ ଫାଙ୍କା ହେଇଯାଇଛି। ଆନନ୍ଦପୁର ମାର୍କେଟରେ କେଉଁଠି ବି ଆଳୁ। ବର୍ତ୍ତମାନ ଆମେ ଭଦ୍ରକରୁ ଆଳୁ ମଗାଉଛୁ। ଗୋଦାମ, ବଡ଼ ଗୋଦାମ ଯେଉଁ ଅଛି ଭଦ୍ରକରୁ, ସେଠୁ ଆଳୁ ମଗାଉଛୁ। ସେଠି ଆଜି ସକାଳୁ କଥା ହେଇଥିଲୁ ଯେ ସେ କହୁଛନ୍ତି ଗାଡ଼ି ଟୋଟାଲ ଗାଡ଼ି ସବୁ ଠିଆ ହେଇଛି, 3 ଦିନ ହେଲା ଗାଡ଼ି ଠିଆ ହେଇଛି। ଯଦି ଆଜି ଗାଡ଼ି ନ ଛାଡ଼ନ୍ତି, ସେ ପୁଣି ରିଟର୍ଣ୍ଣ କରିନେବେ ବୋଲି କହୁଛନ୍ତି। ଆଳୁଟା ରହିଲା ମାନେ ସବୁ ପଚି ଯାଉଛି। ଆମେ କିଣୁଛୁ ଯାହା, ବିକ୍ରି କରୁଛୁ, ବହୁତ ଲସ୍ ହେଉଛି। ବର୍ତ୍ତମାନ 35 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଆଜି ମାର୍କେଟରେ ଆଳୁ ଟୋଟାଲ ଫାଙ୍କା ଅଛି, କିଛି ବି ନାହିଁ ଆଳୁ।